ମୋବାଇଲ ଦେଖୁଥିବା ସମୟରେ ବଜ୍ରାଘାତ, ନାବାଳକ ମୃତ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ କୋସନ୍ଦି ପଞ୍ଚାୟତ ଦାରେଙ୍ଗମା ଗାଁରେ ବଜ୍ରପାତ ଘଟି ଜଣେ 16 ବର୍ଷୀୟ ନାବାଳକର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଦାରେଙ୍ଗମା ଗାଁର ଜଗନ୍ନାଥ ସିସାଙ୍କ ପୁଅ ଭାଗୀରଥୀ ସିସା। ବୁଧବାର ସନ୍ଧ୍ୟା ସମୟରେ ନନ୍ଦପୁର ଅଞ୍ଚଳରେ ପ୍ରବଳ ପବନ, ଘଡ଼ଘଡ଼ି ସହିତ ବଜ୍ରପାତ ହୋଇଥିଲା। ଏହି ସମୟରେ ଭାଗୀରଥୀ ମୋବାଇଲକୁ ଚାର୍ଜରେ ଲଗାଇ ଇୟରଫୋନ୍ ପିନ୍ଧି ମୋବାଇଲ ଦେଖୁଥିବା ବେଳେ ଅଘଟଣ ଘଟିଥିଲା। ଗୁରୁତର ଅବସ୍ଥାରେ ଭାଗୀରଥୀଙ୍କୁ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ଏଠାରେ ବଡ଼ ପ୍ରଶ୍ନ ଯେ ମୋବାଇଲ ଚାର୍ଜିଂ ବେଳେ କାହିଁକି ବିପଜ୍ଜନକ? ଅତ୍ୟଧିକ ଗରମ। ଫୋନ୍ ଚାର୍ଜ ହେବା ସମୟରେ ବ୍ୟାଟେରୀ ସ୍ୱାଭାବିକ ଭାବରେ ଗରମ ହୁଏ। ଏହି ସମୟରେ କଲ୍ରେ କଥା ହେଲେ ପ୍ରୋସେସର ଏବଂ ନେଟୱାର୍କ ସିଗ୍ନାଲ ଉପରେ ଚାପ ପଡ଼େ, ଫଳରେ ଫୋନ୍ ଅତି ଶୀଘ୍ର ଗରମ ହୋଇ ବ୍ଲାଷ୍ଟ ହେବାର ସମ୍ଭାବନା ଥାଏ। ଏବଂ ସର୍ଟ ସର୍କିଟ୍, ଏହା ଗୋଟେ ମୁଖ୍ୟ କାରଣ କହିପାରିବା। କେତେକ ସମୟରେ ଖରାପ ଚାର୍ଜର ବ୍ୟବହାର ଦ୍ୱାରା ବିଦ୍ୟୁତ ପ୍ରବାହ ଅନିୟନ୍ତ୍ରିତ ହୋଇଥାଏ, ଯାହାକି ସର୍ଟ ସର୍କିଟ୍ର କାରଣ ହୋଇଥାଏ। କଥା ହେବା ସମୟରେ ସିଧାସଳଖ ହେଡ଼ଫୋନ୍ କାନ ମାଧ୍ୟମରେ ଶରୀରକୁ କରେଣ୍ଟ ଲାଗିବାର ଭୟ ରହିଥାଏ। ମୋବାଇଲ ସୁରକ୍ଷା ପାଇଁ ଜରୁରୀ ସତର୍କତା। ଚାର୍ଜିଂ ବେଳେ ଆପଣମାନଙ୍କୁ କଲ୍ ଆସିଲେ ପ୍ରଥମେ ଚାର୍ଜର ପ୍ଲଗ୍ ବନ୍ଦ କରନ୍ତୁ, ଫୋନ୍କୁ ବାହାର କରନ୍ତୁ, ତାପରେ କଥା ହୁଅନ୍ତୁ। ଏବଂ ଦ୍ୱିତୀୟ ସୁରକ୍ଷା ସମ୍ପର୍କିତ କଥା ରହୁଛି ଯେ ସବୁବେଳେ ଅସଲି ଚାର୍ଜର ଏବଂ କେବୁଲର ବ୍ୟବହାର କରନ୍ତୁ, ଶସ୍ତା ବା ନକଲି ଚାର୍ଜର କିଣନ୍ତୁ ନାହିଁ ଏବଂ ମୋବାଇଲକୁ କେବେ ବି ବେଡ୍ କିମ୍ବା ତକିଆ କିମ୍ବା ସୋଫା ଉପରେ ରଖି ଚାର୍ଜ କରନ୍ତୁ ନାହିଁ। ଏହାଦ୍ୱାରା ଗରମ ବାହାରକୁ ଯାଇପାରେ ନାହିଁ। ଏହାକୁ କାଠ ଟେବୁଲ କିମ୍ବା ଚଟାଣରେ ରଖି ଚାର୍ଜ କରନ୍ତୁ। ଫୋନ୍ କଭର ବ୍ୟବହାର କରନ୍ତୁ। ଚାର୍ଜ କରିବା ସମୟରେ ମୋବାଇଲର ବ୍ୟାକ୍ କଭର ବାହାର କଲେ ଫୋନ୍ ଶୀଘ୍ର ଗରମ ହୁଏ ନାହିଁ। ରାତି ସାରା ଚାର୍ଜ କରନ୍ତୁ ନାହିଁ। ଫୋନ୍ 100% ଚାର୍ଜ ହୋଇଗଲା ପରେ ପ୍ଲଗ୍ ବନ୍ଦ କରିଦିଅନ୍ତୁ। ରାତି ସାରା ଚାର୍ଜ ବସାଇବା ଦ୍ୱାରା ବ୍ୟାଟେରୀ ଫୁଲିଯିବାର ଆଶଙ୍କା ଥାଏ। ଯଦି ଆପଣଙ୍କ ଫୋନ୍ର ପଛ ପାଖ ଫୁଲିଗଲା ଭଳି ଦେଖାଯାଉଛି, ତେବେ ତୁରନ୍ତ ସର୍ଭିସ ସେଣ୍ଟରକୁ ଯାଇ ବ୍ୟାଟେରୀ ବଦଳାଇ ଦିଅନ୍ତୁ। ଇଏ ତମାମ ସୂଚନା ରହୁଛି। ବିନାୟକ ସାହୁ, IT expert, ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆପଣ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏ ଆଲୋଚନାର ପ୍ରସଙ୍ଗକୁ। ସାର୍, ବଡ଼ କଥା ହେଉଛି ଆମେ ଦୈନନ୍ଦିନ ଜୀବନରେ ଇଏ ପ୍ରତ୍ୟେକଟି ଘଟଣା ସହିତ ସାମ୍ନା କରିଥାଉ। ପ୍ରତ୍ୟେକ ଦିନ ଜାଣତରେ ହେଉ ଅଜାଣତରେ ହେଉ ମୋବାଇଲକୁ ପ୍ଲଗ୍ରେ ଗେଞ୍ଜିକି ଆମେ ବ୍ୟବହାର କରୁ, ତାକୁ ବିଭିନ୍ନ ମ୍ୟୁଜିକ୍ ଶୁଣିଥାଉ, ଛୋଟ ଛୋଟ ପିଲାଙ୍କୁ ବି ଦେଇଦେଉ, ଅନେକ ଗୁଡ଼ିଏ ଘଟଣା ଦେଖିବାକୁ ମିଳିଥାଏ। ସାର୍, କ'ଣ କହିବେ?
ନମସ୍କାର। ଯେମିତି ଆପଣ କହୁଥିଲେ ଯେ ଯୋଉ ମୂଳ ଘଟଣାଟି ଘଟିଛି, ଏଇଟା ଗୋଟେ ହଉଛି ବଜ୍ରପାତ ଯୋଗୁଁ ଏ ଘଟିଛି। ଯେବେ ବି ଚାର୍ଜିଂ ସମୟରେ ସବୁବେଳେ ଏଭଏଡ କରନ୍ତୁ, ଯେଭଳି ଭାବରେ ଯୋଉଟା ଆମର ରହୁଛି ପ୍ରେସକ୍ରାଇବ ଚାର୍ଜର ରହୁଛି, ସେଇ ଚାର୍ଜର ହିଁ ବ୍ୟବହାର କରିବେ। ଆଜିକା ଦିନରେ ବହୁତ ସମୟରେ ଗୋଟେ ଲୋକଙ୍କର ଖରାପ ଅଭ୍ୟାସ କଣ ରହୁଛି ଯେ ମୋ ଫୋନରେ ଟାଇପ ସି ଚାର୍ଜର ଅଛି, ମତେ ଗୋଟେ କୋଉଠିକି ମୁଁ ଯାଇଛି ବା ଘରେ ଯୋଉ ଦୁଇ ତିନିଟି ଚାର୍ଜର ଅଛି, ସବୁଗୁଡ଼ିକ ଯେ ଟାଇପ ସି ହେଲେ ବି ତାର ଯୋଉ ନିର୍ଦ୍ଦିଷ୍ଟ ଭାବରେ ଯୋଉ ୱାଟ ଏମ୍ପିୟର ର ଆବଶ୍ୟକତା ଅଛି, ସେତିକି ୱାଟ ର ହିଁ ସେ ଚାର୍ଜର ବ୍ୟବହାର କରନ୍ତୁ। ଯେକୌଣସି ଗୋଟେ ଚାର୍ଜର ଯାହାର ଟାଇପ ଅଛି ବା ଟାଇପ ଏ ଅଛି, ମୋର ଯୋଉ ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି, କିନ୍ତୁ ସେଭଳି ଭାବରେ କରିବା ଉଚିତ ନୁହଁ। କାହିଁକି ନା ତାର ସ୍ପେସିଫିକେସନ ରିକ୍ୱାରମେଣ୍ଟ ସେଇ ଅନୁସାରେ ଅଛି, ଫୋନ ସେଇ ଅନୁସାରେ ସେତିକି ଚାର୍ଜ ନବ। ଆପଣ ଦିଟା କଥା ହେଇପାରେ, ଯଦି ଆପଣଙ୍କର ଫୋନର ହାଇ ଏଣ୍ଡ ଚାର୍ଜର ଅଛି, ଆପଣ ତାକୁ ଗୋଟେ ସ୍ଲୋ ଚାର୍ଜର ଲଗେଇ ଦଉଛନ୍ତି, ସିଏ ସ୍ଲୋ ଚାର୍ଜିଂ ନବ। ସ୍ଲୋ ଚାର୍ଜିଂ ନଉ କିମ୍ବା ଆପଣଙ୍କ ସ୍ଲୋ ଚାର୍ଜିଂ ରିକ୍ୱାରମେଣ୍ଟ ଅଛି, ଆପଣ ଗୋଟେ ହାଇ ଏଣ୍ଡ ଚାର୍ଜର ଆଣିକି ଲଗେଇ ଦଉଛନ୍ତି, ସିଏ ଅଧିକା ଚାର୍ଜ ନବ। ହେଲେ କଣ ହବ ନା ଫୋନ ଗରମ ହବା ଆରମ୍ଭ ହବ। କୌଣସି ବି ଏ ପ୍ରକାର କାମ କରନ୍ତୁ ନାହିଁ, ଯଦି ଆମେ ଗୋଟେ ସିଧା ଲାଇନରେ କହିବା, ଯାହା ଫଳରେ ଫୋନ ଗରମ ହବ। ଇଏ ସବୁ କାମ କରିବା ଫଳରେ ଫୋନ ଗରମ ହେଇଥାଏ ଏବଂ ଫୋନର ଚାର୍ଜର ଖରାପ ହେଇଯାଉଛି। ସେମାନେ କଣ କରିଥାନ୍ତି, ବହୁତ ସମୟରେ ବହୁତ ବ୍ୟକ୍ତି ବିଶେଷ କୌଣସି ଗୋଟେ କମ୍ପାଟେବୁଲ ଚାର୍ଜର ଯୋଉଟା ହଉଛି କି ଥାଏ, ହଉଛି ଶସ୍ତା ଚାର୍ଜର ଥାଏ, ଯୋଉଥିରେ ପାୱାର ମ୍ୟାନେଜମେଣ୍ଟ ଠିକ ସେ ନଥାଏ, ତା ଆଇସି ନଥିବ, ତାକୁ ଆଣିକି ବ୍ୟବହାର କରିଥାନ୍ତି, ଯୋଉଗୁଡାକ କି ଫୋନର ବ୍ୟାଟେରୀ କି ଖରାପ କରିଥାଏ। ଫୋନ ବିସ୍ଫୋରଣ ହବାର ଗୋଟେ ମୁଖ୍ୟ କାରଣ ହଉଛି ଫୋନର ବ୍ୟାଟେରୀ। ତ ଫୋନର ବ୍ୟାଟେରୀ କି ଠିକ ଭାବରେ ପାୱାର ନଯିବ, ତାକୁ ପାୱାର ଫ୍ଲକ୍ଚୁଏସନ ଆସିବ, ସେଥିରେ ଅସୁବିଧା ହେଲେ ହିଁ ବିସ୍ଫୋରଣ ହବ। ଏବଂ ବିସ୍ଫୋରଣ ବ୍ୟାଟେରୀଟା ଫାଟିକି ଗୋଟେ କୌଣସି ବି ଜିନିଷ ବମ୍ ଭଳିଆ ଫାଟିବ, ବିସ୍ଫୋରଣଟା ହବ, କାହା ଦେହରେ ବାଜିବ, କି ପ୍ରକାର ଆଘାତ ଦବ, ତାପରେ ଦୁର୍ଘଟଣାର ଇଫେକ୍ଟ କଣ ହବ, ତାକୁ ପ୍ରେଡିକ୍ସନ କରିବା କେବେ ବି ପସିବୁଲ ନୁହଁ।
ତ କ'ଣ କ'ଣ ନିୟମ ଆପଣଙ୍କୁ ଯେଉଁମାନେ ଦେଖୁଛନ୍ତି ଦର୍ଶକମାନଙ୍କୁ, ତାଙ୍କୁ କିଭଳି ଆପଣ ଗାଇଡ୍ କରିବେ ଯେ ମୋବାଇଲ ଚାର୍ଜ ବ୍ୟବହାର କରିକି ସେମାନେ ନିଜର ବ୍ୟକ୍ତିଗତ କଥାବାର୍ତ୍ତା କଥା କୁହନ୍ତୁ କିମ୍ବା ଗୀତ ଶୁଣିବା କଥା କୁହନ୍ତୁ କିମ୍ବା ଛୋଟ ଛୋଟ ପିଲାଙ୍କୁ ଦେବା କଥା କୁହନ୍ତୁ କିମ୍ବା ରାତି ସାରା ଚାର୍ଜ ବସେଇବା କଥା କୁହନ୍ତୁ, ଏ ତମାମ ଘଟଣାକୁ କେମିତି ଆଭଏଡ୍ କରିବେ, କ'ଣ ସେମାନଙ୍କ ପାଇଁ ସୂଚନା?
ଦେଖନ୍ତୁ, ଆଜିକା ଦିନରେ ବହୁତ ସାରା ନୂଆ ଫୋନରେ ଯୋଉ କେପାସିଟି ରହୁଛି, ଯଦି ଆପଣ ଅରିଜିନାଲ କମ୍ପାନୀ ଚାର୍ଜର ୟୁଜ କରୁଛନ୍ତି, ରାତି ସାରା ବସେଇଲେ ବି ଚାର୍ଜ ଫୁଲ ହେଇଗଲା ପରେ ସେ ଅଟୋକଟ୍ କରିଦେଇଥାଏ। କିନ୍ତୁ ସବୁ ଫୋନରେ ଅଛି କି ନାହିଁ ସବୁ ବ୍ୟବହାରକାରୀ ଜାଣିନଥାନ୍ତି। ତେଣୁ ଯଦି ଆପଣ ସେ ମ୍ୟାଟରରେ କ୍ଲିୟର ନୁହନ୍ତି ଯେ ମୋ ଚାର୍ଜରରେ ଅଟୋକଟ୍ ଅଛି କି ନାହିଁ, ରାତି ସାରା ବା ଲମ୍ବା ସମୟ ଧରିକି ଚାର୍ଜ କରନ୍ତୁ ନାହିଁ। କାରଣ ଯଦି ଅଟୋକଟ୍ କରୁନଥିବ, ତାହେଲେ ଚାର୍ଜ ହେଇସାରିଲା ପରେ ସେ ଆପଣଙ୍କ ବ୍ୟାଟେରୀଟା ଗରମ ହବା ଆରମ୍ଭ କରିବ। କୌଣସି ଜାଗାରେ ଖରା ପଡୁଥିବ, ସେ ଜାଗାରେ ବସାନ୍ତୁ ନାହିଁ। କାହିଁକିନା ଖରା ପଡ଼ିଲେ କଣ ହବ କି ଚାର୍ଜିଂ ସମୟରେ ନିର୍ଦ୍ଦିଷ୍ଟ ଭାବରେ ଫୋନ ଟିକେ ଅଧିକା ଗରମ ହେଇଥାଏ ନା, ସମସ୍ତେ ଆମେ ଜାଣିଛନ୍ତି। ତା ବୈଜ୍ଞାନିକ କାରଣ ଭିତରକୁ ଯିବା ଦରକାର ନାହିଁ, କିନ୍ତୁ ଫୋନଟା ଗରମ ହେଇଥାଏ। ସେଇ ସମୟରେ ଯଦି ଖରା ପଡିକି ଫୋନଟା ଏକ୍ସଟ୍ରା ଗରମ ହଉଛି, ତାହେଲେ ଫୋନଟା ଏକ୍ସଟ୍ରା ଗରମ ହେଲା, ଫୋନଟା ଥଣ୍ଡା ହବା ପାଇଁ କିଛି ବାଟ ମିଳିଲା ନାହିଁ। ଯେମିତି ଆପଣ କହୁଥିଲେ ଯେ ତକିଆ ତଳେ ଫୋନ ରଖିଦବା, ତେଣୁ ଫୋନକୁ ଯୋଉ ପ୍ରକାର ଭେଣ୍ଟିଲେସନ ହେଇପାରିବ ନାହିଁ ବା ତାକୁ ତାର ଯୋଉ ନିର୍ଦ୍ଦିଷ୍ଟ ଚାର୍ଜର ଅଛି ସେଥିରେ ବ୍ୟବହାର କରନ୍ତୁ ନାହିଁ। ଏବଂ ଇଏ ଯୋଉ ଆଜିର ଯୋଉ ଘଟଣାଟା ଆମେ କହୁଛନ୍ତି ଯେ ଲାଇଟନିଂ ସମୟରେ
ସାର୍, ସେଇ ପ୍ରସଙ୍ଗକୁ ଆସୁଛି। ଖାସ କରିକି ବଜ୍ରପାତ ସମୟରେ ସାର୍, ଅନେକ ସମୟରେ ବଜ୍ରପାତ ସମୟରେ ମୋବାଇଲକୁ ମେସେଜ ଆସୁଛି, ୱାର୍ଣ୍ଣିଂ ଆସୁଛି, ତାପରେ ବି ଆମେ ସଚେତନତାହୀନ ବା ଦାୟିତ୍ୱହୀନତା ହୋଇକି ବିଭିନ୍ନ ଇଲେକ୍ଟ୍ରିକ୍ ଗ୍ୟାଜେଟ୍ ବ୍ୟବହାର କରୁଛୁ, ଯେଉଁଗୁଡ଼ିକ ବଜ୍ରପାତ ସମୟରେ ବନ୍ଦ କରାଯିବା କଥା, କିନ୍ତୁ ଏମିତି ଇନସିଡେଣ୍ଟ ଘଟୁଛି। ସେମାନଙ୍କ ପାଇଁ କ'ଣ ଆପଣଙ୍କର ଉପଦେଶ ରହିବ?
ଏଠି ଟିକେ ମୁଁ ଆପଣଙ୍କ ସହିତ ଏକମତ ହେଇପାରୁନାହିଁ। ଯେତିକ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଅଛି ଆମର, ଯେମିତି ଟିଭି, ଫ୍ରିଜ, ୱାସିଂ ମେସିନ, ଇଏ ସବୁ ଗୁଡାକ ଆମେ ଯେତେବେଳେ ବଜ୍ରପାତ ସୂଚନା ଆସୁଛି ତାକୁ ଡିସକନେକ୍ଟ କରିଦେବା ଉଚିତ। କିନ୍ତୁ ଯୋଉଗୁଡାକ ଆମର ଯେମିତି ଫୋନ, ସ୍ପେସିଆଲି ଫୋନ ହେଲା, ଏଇଟା ୱାୟାରଲେସ ରେ କାମ କରୁଛି। ୱାୟାରଲେସ ଉପରେ ବିଜୁଳିର କିଛି ପ୍ରଭାବ ନଥାଏ। କିନ୍ତୁ ଯେହେତୁ ଆମେ ସତର୍କ ସୂଚନା ପାଇଯାଉଛନ୍ତି ଯେ ଆମେ ହଉଛି ବଜ୍ରପାତ ହବାର ଅଛି, ସେ ସମୟରେ ଯେତିକ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଅଛି ତାକୁ ଡିସକନେକ୍ଟ କରିଦେବାର ଅଛି। କିନ୍ତୁ ଯଦି ଗୋଟେ ଆପଣ ସେ ସମୟରେ ଚାର୍ଜରେ ଲାଗିଛି, ତାହେଲେ ଇଲେକ୍ଟ୍ର ଇୟର ଫୋନ ଟା ଲାଗିଛି, ଇୟର ଫୋନଟାରେ ବି ୱାୟାର ଅଛି। ଯେତେବେଳେ ହଉଛି ବିଜୁଳି ଆଘାତ ହବ, ଚାର୍ଜ ହାଇ ଏଣ୍ଡ କରେଣ୍ଟଟା ଫ୍ଲୋ ହଉଛି, ଆପଣ ସେ ଯୋଉ ହେଡଫୋନ ଲାଗିକି ଅଛି, ସେଟା ବ୍ଲୁଟୁଥ ହେଡଫୋନ ହେଲେ ସୁବିଧା ଅସୁବିଧା କିଛି ଏତେ କରିବ ନାହିଁ। କିନ୍ତୁ ଯଦି ୱାୟାର ବାଲା ହେଡଫୋନ ଲାଗିଛି, ସେ ୱାୟାର ଦେହରେ ଇଲେକ୍ଟ୍ରିକ କରେଣ୍ଟ ପଳେଇ ଆସିଲା। ୱାନ୍ସ ଇଲେକ୍ଟ୍ରିକ କରେଣ୍ଟ ଆସିଗଲା ପରେ ସିଏ ଯେ କେତେ ଆପଣ କ୍ଷତିଗ୍ରସ୍ତ କରିବ, ତାକୁ କେହି ଆପଣ କଳନା କରିପାରିବେ ନାହିଁ। ତେଣୁ ତାକୁ କମ ସେ କମ ଚାର୍ଜ ଲଗେଇକି ପାଖରେ ବ୍ୟବହାର କରିବେ ନାହିଁ। କିନ୍ତୁ ଏଜ ଏ ୱାୟାରଲେସ୍ ଡିଭାଇସ ସେଥିରେ ବିଜୁଳି ଏପର୍ଯ୍ୟନ୍ତ କିଛି କ୍ଷତିଗ୍ରସ୍ତ କରିବାର କୌଣସି ପ୍ରମାଣ ମିଳିନାହିଁ। କିନ୍ତୁ ଇଲେକ୍ଟ୍ରିକାଲ ଡିଭାଇସକୁ ଆପଣ ଡିସକନେକ୍ଟେଡ କରିଦେବା
ଡିସକନେକ୍ଟ କରିବା ଉଚିତ। ନିଶ୍ଚିତ ଭାବରେ ଏ ବଜ୍ରପାତର ୱାର୍ଣ୍ଣିଂ ଆସିବା ପରେ ଏ ପ୍ରଥା ଅବଲମ୍ବନ କରିବା ଉଚିତ। ସାର୍, ବହୁତ ବହୁତ ଧନ୍ୟବାଦ, ଦୀର୍ଘ ସମୟ ଧରିକି ଆପଣ ଆଲୋଚନା କଲେ ଏବଂ ଦର୍ଶକଙ୍କୁ ଏତେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଲେ। ଆମେ ଆଶା କରିବୁ ଯେ ଦର୍ଶକ ଏ ପରାମର୍ଶ ମାନିବେ ଏବଂ ଖାସ କରିକି ଯେତେବେଳେ ଘଡ଼ଘଡ଼ି ବଜ୍ରପାତ ନେଇକି ମେସେଜ ଆସୁଛି ବା କୌଣସି ପ୍ରକାର ଆଲର୍ଟ ଜାରି କରାଯାଉଛି, ସେ ସମୟରେ ଇଲେକ୍ଟ୍ରିକ୍ ଗ୍ୟାଜେଟ୍ ଡିସକନେକ୍ଟ କରନ୍ତୁ ଏବଂ ମୋବାଇଲକୁ ଯଦି ଆପଣ ଚାର୍ଜରେ ବସାଇକି ବ୍ୟବହାର କରୁଛନ୍ତି, ତାହେଲେ ଏଥିରୁ ନିବୃତ୍ତ ରୁହନ୍ତୁ, ନହେଲେ ଏଭଳି ଘଟଣା ଦେଖିବାକୁ ମିଳିପାରେ।